ତ ଜୁହାର, ଜୟ ମା ସମଲେଇ, most welcome to my new vlog. So କେନ୍ତା ଅଛ? I Hope କି ଆପଣମାନେ ସବେ ଭଲ୍ ଥିବେ। ତ ଆଜିର ବ୍ଲଗ୍ରେ ଆମେ ଆସିଛୁ କପା ଗାର୍ ଧରି, ଲେକିନ୍ ଖେତେ ଦେଖିପାରୁଥିବ ପାଏନ୍ ବର୍ଷୁଛେ ପୁରା, କେତନି କେତେ ପାଏନ୍ ଭିଜି ଗଲିନ ଫିଲହାଲ। ଦେଖ ଏଦେ, ଏ ଦେଖ ପାଏନ୍, ଏଦେ ପାଏନ୍ ଦେଖ। କପା ଗାର୍ ଧରି ଆସିଛୁ ବାପା ସାଙ୍ଗେ। ଏଦେ ସାଇକେଲ ଅଛେ, ଆଉ ବାପା ସେଟା ପାଏନ୍ ଭିଜି ଭିଜି କପା ଗାର୍ ଧରୁଛନ୍। ଦେଖି ଦଉଛନ୍ କେନ୍ତା ପାଏନ୍ ବର୍ଷୁଛେ, ମା କସମ ପୁରା ପୁରା ଝୋଲ୍ ହେଇଗଲୁନ। ଖରା କରୁଥିଲା ହୋ ଇଆଡ଼େ, ସାଙ୍ଗେ ସାଙ୍ଗେ ଏତ୍କି ପାଏନ୍ ବର୍ଷିବା ବୋଲି ମୁଇଁ ଭାବି ନାଇଁ ଥାଇ। ତ ଦେଖେଇ ଦଉଛେଁ କେତ୍କି ପାଏନ୍ ବର୍ଷୁଛେ। ଆମର୍ କପା ଗଛ୍ ମାନେ ବି କେଡ଼େ କେଡ଼େ ହେଲାନ, ଦେଖେଇ ଦଉଛେଁ। ଏଇଟା ସିଙ୍ଗଲ ଗାର୍ ଧରୁଛୁଁ। ତ ଦେଖେଇ ଦଉଛେଁ ବାପାକେ, ତ ଏଇଟା ବାପା ଏକଲା ଗାର୍ ଧରୁଛନ୍। ପେନି ଭିଜି ଭିଜି ମନା କଲେ ମାନବାର୍ ନି। ତ ଆଗକେ ଭିଡ଼ିଓକେ ଦେଖ। ହଁ, ଭିଡ଼ିଓକେ ଯଦି ଲାଇକ୍ ନି କରବା ବୋଲେ ପ୍ଲିଜ୍ ଲାଇକ୍ କରିଦିଅ, ଆର୍ ଚ୍ୟାନେଲ୍ରେ ଯେ ନୂଆ ଅଛ ବୋଲେ ସବସ୍କ୍ରାଇବ୍ କରି କରି ଯାଅ। ସୋ ଦେଖିପାରୁଥିବ କେନ୍ତା ପାଏନ୍ ବର୍ଷୁଛେ ଇଏ, ଏଦେ କଡ଼ା ଏ ମା ହା। ହେଟା ବି କପା କରାହେଇଛେ, ଏଇଟା ବି କପା କରାହେଇଛେ, ତାର୍ ସାଇଡ଼୍ ବି କପା କରାହେଇଛେ, ଦେନ୍ ଇଟା କପା କରାହେଇଛେ, ଆଉ ଦେନ୍ ଆମରଟା ସେଟା ହେଟା ବି କପା କରାହେଇଛେ। ଏତେ ଗାର୍ ଧରି ସାରିଲୁନ, ଏବେ ସେ ହେଟା ଧରିଥିନୁ, ସେ ମୁଡ଼ସାରଟା ପୁରା ଲାଷ୍ଟଟା। ଆଉ ପେନ୍ ବର୍ଷିଲା, ମୁଇଁ ଏତେ ଦେଲ ନିକେ ଲୁକି ଆସିଛେଁ। ଆସିଲେ ହେଲେ କାଁ କରବ ହୋ, ପୁରା ଝୋଲ ଦେଖ, ମା କସମ। ତ ବାପା ସେନକା ଧରୁଥିଲେ ଗାର୍, ମନା କଲି ଯେ ନି ମାନୁଥାଇ, ଫିର୍ ବି କାମ କରୁଥିଲେ। ଇହାଦେକା ବନେ ପାଏନ୍ ବର୍ଷିଲା କି ବାପା ବି ଇହାଦେ ଲୁକି ଯାଇଛନ୍। ହେନକା ଲୁକିଛନ୍ ବାପା ଘରେ। ତ ଦେଖିପାରୁଥିବ। ତ ବର୍ଷା ଛାଡ଼ବାର୍ ନା ନାଇଁ ନେବାର୍, କାଦ ହେଇଗଲାନ ଫିଲହାଲ ସବୁ। ଇହାଦେ ତ ଗାର୍ ଧରି ଆଉ ନେ ହଏନ। ସୋ ଆମେ ଇହାଦେ ଯାଉଛୁଁ ଘର୍। I Hope ଆପଣମାନେ ଭିଡ଼ିଓ ଭଲ୍ ଲାଗିଥିବା। ଭିଡ଼ିଓ କାଣା ଭଲ୍ ଲାଗ୍ବା ହୋ, ଏତେ ବର୍ଷା ହେଇଗଲା ହୋ, ପୁରା ମେହନତ ଥି ପେନି ଯେନ୍ ଯେଟି ଯିବାରଟା ଇଟା କହି ମେହନତ କରିଥିଲୁ, ପାଏନ୍ ବର୍ଷିଥିଲା। ପାଏନ୍ ନି ହେଲେ ହେବା କେ କପା ଗାର୍, କପା ଗାର୍ କହେସି ଆମର୍ କପାଟା। ତ ଭିଡ଼ିଓ କେ ଯଦି ଲାଇକ୍ ନି କରବା ତାଲି ବେଲେ ଭିଡ଼ିଓ କେ ଲାଇକ୍ ଟେ କରିଦିଅ। ଆମେ ଇହା ଯାଉଛୁଁ ଘରକେ।
A few moments later.
ତ ଫାଇନାଲି ଘରକେ ପଲେଇ ଆସଲୁ। ତଥାପି ପାଏନ୍ ନାଇଁ ଛାଡ଼ବା ତାଲି, ଦେଖ ବର୍ଷୁଛେ ତାଲି, ଥୋଡ଼ା ଥୋଡ଼ା ଛାଡ଼ିଛେ। I Hope କି ଆପଣମାନକେ ଭିଡ଼ିଓ ଭଲ ଲାଗିଥିବା। ଯଦି ଭଲ ଲାଗିଛେ ଭିଡ଼ିଓକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାର ନି ଭୁଲ। ଫେର୍ ଗୋଟେ ନୂଆ ବ୍ଲଗ୍ରେ ଭେଟ ପଡ଼ମା, तब तक के लिए ବାଏ। ଜୟ ମା ସମଲେଇ, ଜୟ କୋଶଲ।